କଟକରେ ପୁଣି ଲଜ୍ଜା। କଥା ହେବା ବାହାନାରେ ନାବାଳିକାଙ୍କୁ ହୋଟେଲକୁ ଡାକି ନେଇ ଗଣକୁକର୍ମ କଲେ ସହପାଠୀ। ଅନ୍ୟ କୌଣସି ଅଚିହ୍ନା ଯୁବକ ନୁହଁ, ବରଂ ଯେଉଁ ସହପାଠୀଙ୍କ ସହ କ୍ଲାସରୁମ୍ରେ ବସି ପାଠ ପଢ଼ନ୍ତି ନାବାଳିକା ଜଣକ, ସେହି ସହପାଠୀମାନେ ନାବାଳିକାଙ୍କୁ ହୋଟେଲ ଡାକିଥିଲେ କଥାବାର୍ତ୍ତା ହେବା ପାଇଁ। କିନ୍ତୁ ନାବାଳିକା ଜଣକ ଜାଣିପାରିନଥିଲେ ଏହି ଡାକରା ପଛର କୁଦ୍ଦେଶର କଥା। ସାଙ୍ଗ ଭାବି କଥାକୁ ବିଶ୍ୱାସ କରି ହୋଟେଲ ଚାଲି ଯାଇଥିଲେ। କିନ୍ତୁ ସେଠାରେ ହିଁ ପୂର୍ବରୁ ସବୁକିଛି ପ୍ରି ପ୍ଲାନିଂ ଥିଲା। ଯେତେବେଳେ ନାବାଳିକା ଜଣକ ହୋଟେଲରେ ଏଣ୍ଟ୍ରି କଲେ, ସେତେବେଳେ ସହପାଠୀ ତାଙ୍କୁ ମାଡ଼ି ବସିଲେ ଆଉ ଏହାପରେ କଲେ ଗଣକୁକର୍ମ। ଏନେଇ ବାଦାମବାଡ଼ି ଥାନାରେ ଅଭିଯୋଗ ହୋଇଛି। ଜଣେ ନାବାଳିକାଙ୍କୁ କଥା ହେବା ବାହାନାରେ ହୋଟେଲ ନେଇ ସେଠାରେ ଗଣକୁକର୍ମ କରିଥିବା ଥାନାରେ ଅଭିଯୋଗ ଆସିବା ପରେ ଏବେ କଟକରେ ପୁଣି ଚାଞ୍ଚଲ୍ୟ ଖେଳିଯାଇଛି। ଏହି ମାମଲାରେ 2 ଜଣ ନାବାଳକ ଗିରଫ ମଧ୍ୟ ହୋଇଥିବା ଜଣାପଡ଼ିଛି। ଉଭୟ ଅଭିଯୁକ୍ତ ନାବାଳିକାର ସହପାଠୀ ହୋଇଥିବା ଜଣାପଡ଼ିଛି। ତେବେ ଏହି ସବୁ କଥା ନାବାଳିକା ଜଣକ ତାଙ୍କ ଘରେ ଆସି କହିଥିଲେ, ଆଉ ଏହାପରେ ପରିବାର ଲୋକେ ଥାନାର ଦ୍ୱାରସ୍ଥ ହୋଇଥିଲେ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।